ବଡ଼ ଖବରରୁ ଆରମ୍ଭ କରିବା ବୁଲେଟିନ୍। ରାଜ୍ୟରେ ଆଉ ୫ ଜଣଙ୍କ ଜୀବନ ନେଲା କୋରୋନା। ଗଞ୍ଜାମରୁ ୩, ଗଜପତି ଓ କନ୍ଧମାଳରେ ଜଣେ ଲେଖାଏଁ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ରାଜ୍ୟରେ ମୋଟ କୋରୋନା ମୃତ୍ୟୁ ସଂଖ୍ୟା ୧୦୮ରେ ପହଞ୍ଚି ସାରିଛି। ଆଜି ଯାହା ଅପଡେଟ୍ ଆସୁଛି, ରାଜ୍ୟରେ ଆଉ ୫ ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଗଞ୍ଜାମରୁ ୩ ଜଣଙ୍କର ମୃତ୍ୟୁ ହୋଇଛି। ଗଜପତି ଓ କନ୍ଧମାଳରୁ ଜଣେ ଲେଖାଏଁ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ କୋରୋନା ମୃତ୍ୟୁ ସଂଖ୍ୟା ପହଞ୍ଚି ସାରିଛି ୧୦୮ରେ। ଗଜପତି ଓ କନ୍ଧମାଳର ଜଣେ ଲେଖାଏଁ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁର ଖବର ଆସିଛି। ସେଇଠି ଗଜପତିରେ ୭୨ ବର୍ଷୀୟ ବୃଦ୍ଧଙ୍କର କୋରୋନାରେ ମୃତ୍ୟୁ ହୋଇଛି। କନ୍ଧମାଳରେ ୮୬ ବର୍ଷୀୟ ବୃଦ୍ଧଙ୍କର କୋରୋନାରେ ମୃତ୍ୟୁ ହୋଇଛି ଏବଂ ଗଞ୍ଜାମରୁ ୩ ଜଣଙ୍କ ଜୀବନ ନେଇଛି ଭାଇରସ। ୬୦, ୬୧ ବର୍ଷୀୟ ପୁରୁଷ ଏବଂ ୪୦ ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଛି ଗଞ୍ଜାମରୁ। ଗଞ୍ଜାମରେ ୩ ଜଣ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ତା ସହିତ ଗଜପତି ଏବଂ କନ୍ଧମାଳରେ ଜଣେ ଲେଖାଏଁ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ଏବେ ମୋଟ କୋରୋନା ମୃତ୍ୟୁ ସଂଖ୍ୟା ପହଞ୍ଚି ସାରିଛି ୧୦୮ରେ। ସେପଟେ ରାଜ୍ୟରେ ବେକାବୁ ହେଲାଣି କୋରୋନା ସଂକ୍ରମଣ। ଗତ ୨୪ ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି ୧୦୦୦ରୁ ଅଧିକ ନୂଆ ସଂକ୍ରମିତ। ୨୮ଟି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ୧୦୭୮ ପଜିଟିଭ। ବର୍ତ୍ତମାନ ସୁଦ୍ଧା ଦିନକରେ ଚିହ୍ନଟ ହୋଇଥିବା ସର୍ବାଧିକ କୋରୋନା ସଂକ୍ରମିତ ଏ ସଂଖ୍ୟା। ସଙ୍ଗରୋଧ କେନ୍ଦ୍ରରୁ ୭୨୧ ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ ୩୫୭ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ୧୯,୮୩୫କୁ ବୃଦ୍ଧି ପାଇଛି। ଗଞ୍ଜାମରୁ ସର୍ବାଧିକ ୩୭୧ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ୧୨୧, ରାୟଗଡ଼ାରୁ ୯୬, ମାଲକାନଗିରିରୁ ୬୬ ପଜିଟିଭ କେସ୍ ସାମ୍ନାକୁ ଆସିଛି। ସେଇଠି କଟକରୁ ୫୭ ଜଣ ନୂଆ ସଂକ୍ରମିତ, ଜଗତସିଂହପୁରରୁ ୩୫, ଝାରସୁଗୁଡ଼ାରୁ ନୂଆ ୩୪ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ୨୯, ପୁରୀରୁ ୨୮, ବରଗଡ଼ରୁ ୨୬ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦ୍ରାପଡ଼ା ଓ ଗଜପତିରୁ ୨୪ ଜଣ ଲେଖାଏଁ ନୂଆ ସଂକ୍ରମିତ ସାମ୍ନାକୁ ଆସିଛନ୍ତି। ଯାଜପୁର ଓ ସମ୍ବଲପୁରରୁ ୨୦ ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ନବରଙ୍ଗପୁରରୁ ୧୭, କେନ୍ଦୁଝରରୁ ୧୬ ଜଣ ପଜିଟିଭ ସାମ୍ନାକୁ ଆସିଛନ୍ତି। କୋରାପୁଟ ଏବଂ କଳାହାଣ୍ଡିରୁ ୧୫ ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ କନ୍ଧମାଳ ଏବଂ ମୟୂରଭଞ୍ଜରୁ ୧୩ଟି ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛି। ବାଲେଶ୍ୱର ଏବଂ ସୁବର୍ଣ୍ଣପୁରରୁ ୧୦ ଜଣ ଲେଖାଏଁ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରୁ ୬, ନୟାଗଡ଼ରୁ ୫, ବୌଦ୍ଧରୁ ୩ ଜଣ ପଜିଟିଭ ସାମ୍ନାକୁ ଆସିଛନ୍ତି। ଢେଙ୍କାନାଳରୁ ୨, ଭଦ୍ରକ ଓ ଅନୁଗୁଳରୁ ଜଣେ ଲେଖାଏଁ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ ୧୩,୩୦୯ ଜଣ ସୁସ୍ଥ ହୋଇଥିବା ବେଳେ ୬,୩୮୭ ଜଣ ଚିକିତ୍ସିତ ହେଉଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ବର୍ତ୍ତମାନର ସର୍ବାଧିକ ନମ୍ବର ବଢିଲା, ସଂକ୍ରମିତଙ୍କ ସଂଖ୍ୟା ୧୦୦ କ୍ରସ୍ କରିସାରିଛି ଏବଂ ଅନ୍ୟପଟରେ ୫ ଜଣ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି।
ଦେଖନ୍ତୁ ବନ୍ଦିତା, ଯୋଉ ୧୦୭୮ଟି ଆଜି ପଜିଟିଭ, ୧୦୭୮ଟି ଯୋଉ ଆଜି ପଜିଟିଭ ସଂଖ୍ୟା ଯୋଉ ଆସିଛି, ତେବେ ଏଇଥିପାଇଁ ତାହା ଯଦିଓ ପଜିଟିଭ ସଂଖ୍ୟା ଅଧିକ, ତେବେ ଏହା ଏଇଥିପାଇଁ ଚିନ୍ତାଜନକ ନୁହଁ ଯେ ଯଦି ଟେଷ୍ଟିଂ ଦେଖିବା ତାହେଲେ ଟେଷ୍ଟିଂ ମଧ୍ୟ ଅଧିକ ହେଇଛି। ଅର୍ଥାତ୍ ୯୨୭୭ଟି ଯେତେବେଳେ ଗୋଟିଏ ଗତ ୨୪ ଘଣ୍ଟା ଭିତରେ ଟେଷ୍ଟ ହେଇଛି, ଅର୍ଥାତ୍ ଗୋଟିଏ ଦିନରେ ଯେତେବେଳେ ୯୦୦୦ରୁ ଅଧିକ, ପାଖାପାଖି ୧୦,୦୦୦ ପାଖାପାଖି ଟେଷ୍ଟିଂ ହଉଛି, ଅର୍ଥାତ୍ ଯୋଉ ଫିଗର ଆସିଛି ୯୨୭୭ଟି ଯେହେତୁ ଗତ ୨୪ ଘଣ୍ଟା ଭିତରେ ଟେଷ୍ଟ ହେଇଛି ଏବଂ ସେଇ ହିସାବରେ ଏ ପଜିଟିଭ ସଂଖ୍ୟାଟି ଯାହା ଆସୁଛି ୧୦୭୮ଟି ପଜିଟିଭ ଆସୁଛି, କ୍ଷମା କରିବେ। ତେଣୁ ଏହା ନିଶ୍ଚିତ ଭାବରେ ଏହା ଚିନ୍ତାଜନକ ନୁହଁ। ଯଦିଓ କୁହାଯାଉଛି ଯେ କ୍ୱାରେଣ୍ଟାଇନରୁ ୭୨୧ ଏବଂ ଲୋକାଲ କଣ୍ଟାକ୍ଟ ଯୋଉ ହିସାବରେ ଆସିଛି ୩୫୭, ତେବେ ଲୋକାଲ କଣ୍ଟାକ୍ଟ ହୁଏତ ଚିନ୍ତାଜନକ ଥାଇପାରେ ଯଦି ତାର କଣ୍ଟାକ୍ଟ ଟ୍ରେସିଂ ଠିକରେ ହେଇପାରୁନି। କିନ୍ତୁ ବାରମ୍ବାର ଯଦି ଲୋକାଲ କଣ୍ଟାକ୍ଟ ନେଇକି ଯେତେବେଳେ ଆଇଏଲଏସ୍ ହଉ ବା ଯୋଉମାନେ ମହାମାରୀ ବିଶେଷଜ୍ଞ ଯୋଉ ରାଜ୍ୟରେ ଯୋଉମାନେ ଅଛନ୍ତି ବା ଯୋଉମାନେ ଡକ୍ଟର କୁହନ୍ତୁ, ଯୋଉମାନେ ସ୍ୱାସ୍ଥ୍ୟ, କିନ୍ତୁ ଏହା ଗୋଟିଏ ଗୋଷ୍ଠୀ ସଂକ୍ରମଣ ଆଡକୁ ଯାଇନାହିଁ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ସ୍ପଷ୍ଟ ଭାବରେ ଯେ ଯେତେବେଳେ ଯାହାର କଣ୍ଟାକ୍ଟ, ଯେତେବେଳେ ଯାହାକୁ ପଜିଟିଭ ଯେତେବେଳେ ଚିହ୍ନଟ ହଉଛି, ଯୋଉ ପର୍ଯ୍ୟନ୍ତ ତାର କଣ୍ଟାକ୍ଟ ମିଳୁନାହିଁ ସେତେବେଳେ ଆମେ ତାକୁ କହିପାରିବା ଯେ ଏହା ଗୋଷ୍ଠୀ ସଂକ୍ରମଣ ଆଡକୁ ଯାଉଛି। କିନ୍ତୁ ଏଇ ଯୋଉ ଲୋକାଲ କଣ୍ଟାକ୍ଟ ଗୁଡିକ ଯାହା ଆସୁଛି, ଏଗୁଡିକ ନିଶ୍ଚିତ ଭାବରେ ଏହାଙ୍କର କଣ୍ଟାକ୍ଟ ଗୁଡିକୁ ଟ୍ରେସିଂ କରାଯାଇ ପାରୁଛି, ଅର୍ଥାତ୍ ଏମାନେ କାହା ସଂସ୍ପର୍ଶରେ ଆସିକି ହୁଏତ ପଜିଟିଭ ଚିହ୍ନଟ ହେଇପାରୁଛନ୍ତି। ତେଣୁ ଯଦି ପଜିଟିଭ ସଂଖ୍ୟା ବଢୁଛି, ସେଇ ହିସାବରେ ରାଜ୍ୟରେ ମଧ୍ୟ ଅଧିକ ପରିମାଣରେ ଟେଷ୍ଟିଂ ମଧ୍ୟ ହୋଇଛି, ପାଖାପାଖି ୯୦୦୦ ଅତିକ୍ରମ କରିସାରୁଛି। ଗୋଟିଏ ଦିନରେ ୯୦୦୦ ଅଧିକ ଟେଷ୍ଟ ହଉଛି ଏବଂ ସେଇ ହିସାବରେ ଯେତେ ଅଧିକ ସଂଖ୍ୟକ ଟେଷ୍ଟିଂ ହବ ସେତେ ଅଧିକ ପରିମାଣରେ ପଜିଟିଭ ମଧ୍ୟ ଚିହ୍ନଟ ହେବେ।
ସେପଟେ ମହେଶ, ମୃତ୍ୟୁ ସଂଖ୍ୟା ମଧ୍ୟ ୧୦୮ରେ ପହଞ୍ଚି ସାରିଲାଣି। ଆଜି ପୁଣି ୫ ଜଣଙ୍କର ମୃତ୍ୟୁର ଖବର ଆସିଛି।
ନିଶ୍ଚିତ ଭାବରେ ଏଇ ଯୋଉ ମୃତ୍ୟୁ ଯଦି କୁହାଯିବ, ନିଶ୍ଚିତ ଭାବରେ ଚିନ୍ତାଜନକ, କାରଣ ବାରମ୍ବାର ଯଦି କୁହାଯାଉଛି ଯେ ଏହାକୁ ମାନେ ଲୋକଙ୍କୁ ବାରମ୍ବାର ସଚେତନ କରାଯାଉଛି ଘରୁ ବାହାରକୁ ନ ବାହାରିବା ପାଇଁ ଏବଂ ଯଥେଷ୍ଟ ସତର୍କତା ଅବଲମ୍ବନ କରିବା ପାଇଁ। ଏଇ ଯୋଉ 72, କାରଣ ବୟସ୍କ ଲୋକ ଯେତେବେଳେ ସାଧାରଣତଃ ଦେଖାଯାଉଛି ଅଧିକ ମାତ୍ରାରେ ଯୁବଗୋଷ୍ଠୀ ଅଧିକ ମାତ୍ରାରେ ଯୋଉ କରୋନା ଆକ୍ରମଣ, କରୋନାର ସଂକ୍ରମଣର ଶିକାର ହେଉଛନ୍ତି। ଯେତେବେଳେ ଯୁବଗୋଷ୍ଠୀ ଯେତେବେଳେ ସଂକ୍ରମଣର ଶିକାର ହେଇକି ଘରକୁ ଫେରୁଛନ୍ତି, ତେଣୁ ଘରେ ଯୋଉମାନେ ରହୁଛନ୍ତି, ଯୋଉମାନେ।
ବିଲକୁଲ, ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ପୁଣି ଥରେ କହି ରଖୁଛୁ, ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି ରେକର୍ଡ ସଂଖ୍ୟକ 1000ରୁ ଅଧିକ ନୂଆ ସଂକ୍ରମିତ। 28ଟି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 1078 ପଜିଟିଭ। ବର୍ତ୍ତମାନ ସୁଦ୍ଧା ଦିନକରେ ଚିହ୍ନଟ ହୋଇଥିବା ଏ ସଂଖ୍ୟା ହେଉଛି ସର୍ବାଧିକ କୋରୋନା ସଂକ୍ରମିତଙ୍କ ସଂଖ୍ୟା। ସଙ୍ଗରୋଧ କେନ୍ଦ୍ରରୁ 721 ବାହାରିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରୁ 357 ପଜିଟିଭ କେସ୍ ସାମ୍ନାକୁ ଆସିଛି। ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବେ 19,835ରେ ପହଞ୍ଚି ସାରିଛି। ସେଇଠି ଯଦି ସଂଖ୍ୟାକୁ ଆସିବା, ଗଞ୍ଜାମରୁ ସର୍ବାଧିକ 371 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ଅଛନ୍ତି 121, ରାୟଗଡ଼ାରୁ 96, ମାଲକାନଗିରିରୁ 66ଟି ପଜିଟିଭ କେସ୍ ସାମ୍ନାକୁ ଆସିଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମର ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ପୁଣି ଥରେ ଗଞ୍ଜାମରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ମୃତକଙ୍କ ସଂଖ୍ୟା ମଧ୍ୟ ଗଞ୍ଜାମରେ ଅଧିକ ଅଛି।
ଦେଖନ୍ତୁ ନିଶ୍ଚିତ ବନ୍ଦିତା, ପୂର୍ବରୁ ଦେଖିବେ 300ରୁ ଅଧିକ ଗୋଟେ ଥର ଚିହ୍ନଟ ହୋଇଥିଲେ ଏବଂ ବର୍ତ୍ତମାନ ଆଜି ପୁଣି ଥରେ 371 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି ଜିଲ୍ଲାରେ ସର୍ବାଧିକ ରହିଛି। ଏବଂ ରାଜ୍ୟରେ ଯଦି କଥା କହିବା, ଗଞ୍ଜାମ ଜିଲ୍ଲାର ଯାହାକି ସର୍ବାଧିକ ଯେହେତୁ ପଜିଟିଭ୍ ସଂଖ୍ୟା ଚିହ୍ନଟ ହେଉଛି, ତାହାକୁ ନେଇ ବର୍ତ୍ତମାନ ସ୍ଥିତି, ଗଞ୍ଜାମ ଜିଲ୍ଲାର ସ୍ଥିତି କଥା କହିବା, ଗୋଟିଏ ପ୍ରକାର ଅଣାୟତ୍ତ ଆଡ଼କୁ ଗତି କରୁଛି। କାରଣ 2 ମାସ 15 ଦିନ ମଧ୍ୟରେ ବର୍ତ୍ତମାନ 6362 ପଜିଟିଭ୍ ଚିହ୍ନଟ ହୋଇଛନ୍ତି କେବଳ ଗଞ୍ଜାମ ଜିଲ୍ଲାରୁ। ଏବଂ ଆଜି 3 ଜଣଙ୍କର ମୃତ୍ୟୁବରଣ ମଧ୍ୟ ହୋଇଛି, ଯାହାଫଳରେ ଗଞ୍ଜାମ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା, ଯେଉଁମାନେ କରୋନା ରୋଗର ଚିକିତ୍ସିତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲେ, ସେମାନଙ୍କର ଯାହା ମୃତ୍ୟୁ ସଂଖ୍ୟା ପହଞ୍ଚିଛି 62ରେ। ନିଶ୍ଚିତ ଭାବେ ଗୋଟେ ପ୍ରକାର ଗୋଟେ ଚିନ୍ତାଜନକ ବିଷୟ ହେଉଛି, କାରଣ ଗୋଟିଏ ପଟେ ଜିଲ୍ଲା ପ୍ରଶାସନ କିଭଳି ରୂପେ ମୃତ୍ୟୁ ସଂଖ୍ୟା ଏବଂ ପଜିଟିଭ୍ ସଂଖ୍ୟା ସ୍ଥିର କରିବା ନିମନ୍ତେ ଅନେକ ଗୁଡ଼ିଏ ପଦକ୍ଷେପ ନେଉଥିବା ବେଳେ ସମସ୍ତ ପଦକ୍ଷେପକୁ ମାତ କରି ସେପଟେ ପଜିଟିଭ୍ ସଂଖ୍ୟା ଏବଂ ମୃତକଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବା ଲାଗିଛି। ତେବେ ଆଜି ଯେଉଁ ମୃତ୍ୟୁବରଣ କରିଛନ୍ତି 3 ଜଣ, ସେମାନଙ୍କ କରୋନା ସହିତ ଡାଇବେଟିସ୍ ଭଳି ବିଭିନ୍ନ ରୋଗ ମଧ୍ୟ ଥିବାର ଯାହାକି ସୂଚନା ମିଳୁଛି। ଏବଂ ଅନ୍ୟପଟେ ଯେଭଳି ଭାବେ 371 ଯାହାକି ସର୍ବାଧିକ ରହିଛି ପଜିଟିଭ୍ ସଂଖ୍ୟା, ତାହା ସମସ୍ତ ଭାବରେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲାବାସୀ ମଧ୍ୟ ଏଭଳି ଏକ ସଂଖ୍ୟାକୁ ଦେଖି ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ସଂଖ୍ୟା ରହିଛି। କାରଣ ଦେଖିବେ, ପୂର୍ବରୁ କେବଳ ଗୋଟିଏ ମାତ୍ର ଦିନ ଥିଲା ଯାହାକି 300 ସର୍ବାଧିକ ଥିଲା, କିନ୍ତୁ ଆଜି ସମସ୍ତ ପ୍ରକାର ରେକର୍ଡ କାଟିଛି ଗଞ୍ଜାମ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା 371 ଛୁଇଁଛି। ତେବେ 371 ଯେଉଁ ଆଜି ନୂଆ ଚିହ୍ନଟ ହୋଇଛନ୍ତି, ସେମାନେ କେଉଁ ଅଞ୍ଚଳ ରହିଛନ୍ତି, ସେମାନେ ସେମାନଙ୍କ ମଧ୍ୟରୁ କେତେ ଜଣ କରୋନା ଯୋଦ୍ଧା ରହିଛନ୍ତି, କେତେ ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦେଇନି ଜିଲ୍ଲା ପ୍ରଶାସନ। ତେବେ ତଥାପି ମଧ୍ୟ ଯେହେତୁ ରାଜ୍ୟ ସରକାରଙ୍କର ମଧ୍ୟ ସ୍ୱତନ୍ତ୍ର ଫୋକସ୍ ରହିଛି, ଯାହାକି ନିକଟରେ 25 କୋଟି ଟଙ୍କାର ଆର୍ଥିକ ଅନୁଦାନ କହିବା ଗତକାଲିଠାରୁ ଆରମ୍ଭ ହୋଇଛି ଗଞ୍ଜାମ ଜିଲ୍ଲାରେ ପ୍ଲାଜମା ଥେରାପି, ଯାହାକି ମୃତକଙ୍କ ଯେଉଁ ବଢ଼ି ବଢ଼ି ଯାଉଛି ସଂଖ୍ୟା, ଏହାକୁ ରୋକ ଲଗାଇବାରେ ସହାୟକ ବୋଲି ଯାହାକି ପ୍ଲାଜମା ଥେରାପି ଆଶା କରାଯାଉଛି। କିନ୍ତୁ ତଥାପି ମଧ୍ୟ କେଉଁଠି ନା କେଉଁଠି ଲୋକମାନଙ୍କ ମଧ୍ୟରେ ସଚେତନତା ଅଭାବ ରହୁଛି, କେଉଁଠି ନା କେଉଁଠି ଯେଉଁ ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ ତାହାକୁ ପାଳନ କରୁନାହାନ୍ତି ଲୋକମାନେ। କାରଣ ସେଥି ନିମନ୍ତେ ଏଭଳି ଭାବେ ପଜିଟିଭ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି ବୋଲି ଯାହାକି ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନର ସମୟ ନାହିଁ। ବର୍ତ୍ତମାନ ଲୋକେ ଯଦି ନିଜେ ନିଜେ ସଚେତନ ହେବେ ତେବେ ଏବଂ ଏହା ସହିତ ଜିଲ୍ଲା ପ୍ରଶାସନ ଯେଉଁ ପରିମାଣରେ
ବିଲକୁଲ ଲୋକେ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି, ଯେହେତୁ ବାରମ୍ବାର ସଂକ୍ରମିତଙ୍କ ସଂଖ୍ୟା ରେକର୍ଡ ଭାଙ୍ଗୁଛି ଏବଂ ସେହି ହିସାବରେ ମୃତ୍ୟୁ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢି ବଢି ଚାଲିଛି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ଯଦି ମୋଟାମୋଟି ଉପରେ କହିବା, ଗତ 24 ଘଣ୍ଟା ମଧ୍ୟରେ 28ଟି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 1078 ପଜିଟିଭ, ଯେଉଁମାନଙ୍କ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ସଙ୍ଗରୋଧ କେନ୍ଦ୍ରରୁ 721 ଚିହ୍ନଟ ହୋଇଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରୁ 357 ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାକି ସର୍ବାଧିକ କୋରୋନା ସଂକ୍ରମିତ ଚିହ୍ନଟ ହେବାରେ ଏହା ଗୋଟେ ରେକର୍ଡ। ଅନ୍ୟପଟେ ଯଦି ଦେଖିବା, ରାୟଗଡ଼ାରୁ 96 ପଜିଟିଭ କେସ୍ ସାମ୍ନାକୁ ଆସିଛି 24 ଘଣ୍ଟା ଭିତରେ। ଏନେଇକି ଅଧିକ ଆଲୋଚନା କରିବା, ରାୟଗଡ଼ା ପ୍ରତିନିଧି ନିରଞ୍ଜନ ପାଳ ଅଛନ୍ତି ଆମ ସହିତ ଫୋନ ଲାଇନରେ। ନିରଞ୍ଜନ, ରାୟଗଡ଼ାରୁ 96 ପଜିଟିଭ ଚିହ୍ନଟ ହୋଇଛନ୍ତି, କିଛି ନିର୍ଦ୍ଦିଷ୍ଟ ଭାବରେ ପ୍ରଶାସନ ତରଫରୁ ସୂଚନା ମିଳିଲାଣି କି କେତେ ଜଣ କ୍ୱାରେଣ୍ଟାଇନ ସେଣ୍ଟରରୁ କିମ୍ବା କେତେଟି ଲୋକାଲ କେସ୍ ଅଛି?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିନି। ଆଉ କିଛି ସମୟ ପରେ ରାୟଗଡ଼ା ଜିଲ୍ଲାପାଳ ଯିଏ ପ୍ରମୋଦ କୁମାର ବେହେରା ଅଛନ୍ତି, ସିଏ ବ୍ରିଫ କରାଇବେ। ପ୍ରତ୍ୟେକ କେସରେ ସେ ବ୍ରିଫ କରାଉଛନ୍ତି। କିନ୍ତୁ ଯେଭଳି ପରିସ୍ଥିତିରେ ଦିନକୁ ଦିନ ସଂଖ୍ୟା ବୃଦ୍ଧି ପାଉଛି, ଗତକାଲି 47ଟି ପଜିଟିଭ ସଂଖ୍ୟା ଥିଲା 47 ବାହାରିଥିଲା କରୋନା ପଜିଟିଭ ଏବଂ ବର୍ତ୍ତମାନ ଆଜି 96ଟି ପଜିଟିଭ ବାହାରିଛି। ତାକୁ ନେଇ ଏକ ପ୍ରକାର ଜିଲ୍ଲା ପ୍ରଶାସନ ମଧ୍ୟ ଏକ ପ୍ରକାର ଦ୍ୱନ୍ଦ୍ୱରେ ରହିଛି। ଯେଭଳି ଭାବେ ସଂକ୍ରମଣ ବଢି ବଢି ଚାଲିଛି ଏବଂ ଯୋଉ ସଂକ୍ରମଣର ଚେନ୍ର ବ୍ରେକକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ରୋକ ଲଗାଯାଇ ପାରୁନି, କାରଣ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି ବ୍ୟାପକ ସଚେତନ କରିବା ପାଇଁ, ଲୋକମାନଙ୍କୁ ସଚେତନ କରାଯାଉଛି। କିନ୍ତୁ ଯେଭଳି ପରିସ୍ଥିତିରେ ସହରବାସୀ ଏବଂ ଅନ୍ୟାନ୍ୟ ଗ୍ରାମାଞ୍ଚଳର ଲୋକମାନେ ଯେଭଳି ପରିସ୍ଥିତିରେ ମାସ୍କ ବାରମ୍ବାର ବ୍ୟବହାର ନ କରିବା ଏବଂ ସାମାଜିକ ଦୂରତା କୁ ଅବଲମ୍ବନ ନ କରିବା, ତାକୁ ନେଇକି ବଡ ସମସ୍ୟା ସୃଷ୍ଟି ହେଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଯେହେତୁ 96ଟି କେସ୍ ବାହାରିଲା, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି କୋଉମାନେ କ୍ୱାରେଣ୍ଟାଇନରେ ଥିଲେ ଏବଂ କୋଉମାନେ ହୋମ କ୍ୱାରେଣ୍ଟାଇନରେ ଥିଲେ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। କିନ୍ତୁ ଯୋଉ 96ଟି ସମ୍ପୂର୍ଣ୍ଣ ବାହାରିଲା, ତାକୁ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏକ ପ୍ରକାର ଚିନ୍ତାରେ ପଡିଛି।
ବିଲକୁଲ, ଏବଂ ଜିଲ୍ଲା ପ୍ରଶାସନ ସେହି ହିସାବରେ ପଦକ୍ଷେପ ମଧ୍ୟ କଡ଼ାକଡ଼ି ନେବାର ଆବଶ୍ୟକତା ରହିଛି ନିରଞ୍ଜନ, ଏବଂ ଲୋକେ ନିଜ ତରଫରୁ ସଚେତନ ରହିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଯେଭଳି ପରିସ୍ଥିତିରେ ପାଖାପାଖି 300 ଉପରେ ରହିଲାଣି କରୋନା ପଜିଟିଭଙ୍କ ସଂଖ୍ୟା ଏବଂ ଏକଦା ସମଗ୍ର ରାଜ୍ୟରେ ଯେତେବେଳେ ପଜିଟିଭଙ୍କ ସଂଖ୍ୟା ବଢି ବଢି ଚାଲିଥିଲା, ସମଗ୍ର ରାଜ୍ୟରେ ଗୋଟିଏ ଏକମାତ୍ର ଜିଲ୍ଲା ହୋଇ ରହିଥିଲା ରାୟଗଡ଼ା, ଯୋଉଠି ଶୂନ ଥିଲା, ସଂଖ୍ୟା ଶୂନ ଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେଭଳି ପରିସ୍ଥିତିରେ ଯୋଉମାନେ ବାହାର ରାଜ୍ୟ ଫେରନ୍ତା ବାହାରକୁ ଜିଲ୍ଲାକୁ ଆସିଲେ ଏବଂ ବିଶେଷ କରି ଭଦ୍ରକ, ବାଲେଶ୍ୱର ଏବଂ ଗଞ୍ଜାମ ଜିଲ୍ଲାର ଲୋକ ମଧ୍ୟ ଆସୁଛନ୍ତି, ଯୋଉମାନେ ଏଠି ଦୀର୍ଘ ବର୍ଷ ଧରି ଜନବସତି ଏଠି ରହିଛନ୍ତି, ସେମାନେ ଫେରିବା ପରେ ମଧ୍ୟ ସେମାନଙ୍କ ଟେଷ୍ଟ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ପଜିଟିଭ ଲକ୍ଷଣ ଚିହ୍ନଟ ହଉଛି। ତ ବାରମ୍ବାର ଯେଭଳି ଭାବେ ସଂକ୍ରମଣଙ୍କ ସଂଖ୍ୟା ବଢୁଛି, ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟରରେ ଏବଂ ହୋମ କ୍ୱାରେଣ୍ଟାଇନରେ ଡିଟେକ୍ଟ କରାଯାଉଛି, ତାକୁ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ ବଡ ଚ୍ୟାଲେଞ୍ଜ ହେବ ଆଗକୁ କେମିତି ଏ ଚେନ୍କୁ ରୋକିବା ପାଇଁ।
ଧୀରେ ଧୀରେ ସଂଖ୍ୟା ବଢୁଛି, ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଜିଲ୍ଲାମାନଙ୍କରେ ଏବଂ ତାହା ପ୍ରଶାସନିକ ସ୍ତରରେ ମଧ୍ୟ ମୁଣ୍ଡବିନ୍ଧାର କାରଣ ପାଲଟୁଛି। ଧନ୍ୟବାଦ ନିରଞ୍ଜନ ସବିଶେଷ ଆଲୋଚନା ପାଇଁ। ରାଜ୍ୟରେ ଦିନକୁ ଦିନ ବେକାବୁ ହେଲାଣି କରୋନା ସଂକ୍ରମଣ ଏବଂ ଗତ 24 ଘଣ୍ଟା ଭିତରେ 28ଟି ଜିଲ୍ଲାରୁ ରେକର୍ଡ ସଂଖ୍ୟକ ସଂକ୍ରମିତ, ସର୍ବାଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି 1078 ଏବଂ ଏହି 1078 ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 721 ଅଛନ୍ତି, ସ୍ଥାନୀୟ ଅଞ୍ଚଳରୁ 357 ପଜିଟିଭ କେସ୍ ସାମ୍ନାକୁ ଆସିଛି, ଯେଉଁଥିରୁ ଗଞ୍ଜାମରୁ ଅଛନ୍ତି ସର୍ବାଧିକ କରୋନା ଆକ୍ରାନ୍ତ 371, ଖୋର୍ଦ୍ଧାରୁ ଅଛନ୍ତି 121, ରାୟଗଡ଼ାରୁ 96, ମାଲକାନଗିରିରୁ 66ଟି ପଜିଟିଭ କେସ୍ ସାମ୍ନାକୁ ଆସିଛି। କଟକରୁ ଅଛନ୍ତି 57, ଜଗତସିଂହପୁରରୁ 35, ଝାରସୁଗୁଡ଼ାରୁ ନୂଆ 34 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଇଠି ସୁନ୍ଦରଗଡ଼ରୁ 29, ପୁରୀରୁ 28 ଏବଂ ବରଗଡ଼ରୁ 26 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ା ଓ ଗଜପତିରୁ 24 ଜଣ ଲେଖାଏଁ ନୂଆ ସଂକ୍ରମିତ ସାମ୍ନାକୁ ଆସିଛନ୍ତି। ଯାଜପୁର, ସମ୍ବଲପୁରରୁ 20 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ନବରଙ୍ଗପୁରରୁ 17, କେନ୍ଦୁଝରରୁ 16 ପଜିଟିଭ ସାମ୍ନାକୁ ଆସିଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଆମ ସହିତ। ମହେନ୍ଦ୍ର, ମାଲକାନଗିରିରୁ ବି କମ୍ ସଂଖ୍ୟା ନାହିଁ, 66 ପଜିଟିଭ ଆଜି 24 ଘଣ୍ଟା ଭିତରେ ଚିହ୍ନଟ ହୋଇଛନ୍ତି। କଣ କେମିତି ବର୍ତ୍ତମାନ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଉଛି କିମ୍ବା ପ୍ରଶାସନ ତରଫରୁ ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ କରାଗଲାଣି କି କେତେ ଜଣ କ୍ୱାରେଣ୍ଟାଇନ ସେଣ୍ଟରରୁ, କେତେ ଜଣ ସ୍ଥାନୀୟ କେସ୍ ଅଛନ୍ତି?
ଦେଖନ୍ତୁ ବନ୍ଦିତା, ଯେଉଁଭଳି ଭାବେ ଦିନକୁ ଦିନ ଯେଭଳି ଭାବେ କରୋନା ପଜିଟିଭ ପ୍ରଶାସନର ଚିନ୍ତା ବଢାଇଛି, କେବଳ ପ୍ରଶାସନ ତ ନୁହଁ, ଏହା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏକ ଆତଙ୍କ ଖେଳିଛି। କାରଣ ଯେଉଁଭଳି ଭାବେ କ୍ୱାରେଣ୍ଟାଇନ ସେଣ୍ଟରରୁ ପୂର୍ବେ ଅତ୍ୟଧିକ କରୋନା ପଜିଟିଭ ଚିହ୍ନଟ ହେଉଥିଲେ, ତାଠୁ ଅଧିକ ମାତ୍ରାରେ ଏବେ ଯେଉଁଭଳି ଭାବେ ସ୍ଥାନୀୟ ସଂକ୍ରମଣ ଭାବେ ଚିହ୍ନା ଯାଉଛି। ଆପଣମାନେ ଦେଖିପାରୁଥିବେ, ସିଧାସଳଖ ଆମେ ଆସି ପହଞ୍ଚିଛୁ ଯୋଉ ମାଥିଲି ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ମାଥିଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଆସି ପହଞ୍ଚିଛୁ। ଆଜି ଯେଉଁଭଳି ଭାବେ ମାଥିଲି ବ୍ଲକରେ ଯେଉଁଭଳି ଭାବେ ଚିହ୍ନଟ ହୋଇଛନ୍ତି, 66 ଜଣରୁ 26 ଜଣ ଚିହ୍ନଟ ହୋଇଛନ୍ତି କେବଳ ମାଥିଲି ବ୍ଲକରୁ ଏବଂ ସେ ଭିତରେ ରହିଛନ୍ତି ଯେଭଳି ଭାବେ ଫିଲ୍ଡ ଅଫିସର ଅଛନ୍ତି, 14ରୁ 15 ଜଣ ଫିଲ୍ଡ ଅଫିସର ଅଛନ୍ତି ଏବଂ 2ରୁ 3 ଜଣ ଏ ମେଡିକାଲର ସ୍ୱାସ୍ଥ୍ୟକର୍ମୀ ଅଛନ୍ତି। ନିଶ୍ଚିତ ଭାବେ ଏହା ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରୁଛି ଏବଂ ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ଜଣାଯାଇଛି ଯେ ଯୋଉ ମାଥିଲି ବିଡିଓ ଅଛନ୍ତି, ମାଥିଲି ବିଡିଓ ମଧ୍ୟ କରୋନା ପଜିଟିଭ ଭଳିଆ ଚିହ୍ନଟ ହୋଇଛନ୍ତି।
ବିଲକୁଲ, ନିଶ୍ଚିତ ଭାବରେ କୋଭିଡ ଯୋଦ୍ଧା ଯେତେବେଳେ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି, ତାହା ନିଶ୍ଚିତ ଭାବରେ ଗୋଟେ ମୁଣ୍ଡ ବିନ୍ଧାର କାରଣ ଏବଂ ସେମାନଙ୍କର କେତେ ଜଲ୍ଦି କଣ୍ଟାକ୍ଟ ଟ୍ରେସିଂ କରାଯିବ ତାହା ମଧ୍ୟ ପ୍ରଶାସନିକ ସ୍ତରରେ ଚିନ୍ତାର ବିଷୟବସ୍ତୁ। ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ତେବେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 19,835ରେ ପହଞ୍ଚି ସାରିଛି ଏବଂ ଗଞ୍ଜାମରୁ ଅଛନ୍ତି ସର୍ବାଧିକ 371 କରୋନା ସଂକ୍ରମିତ। ସେଇଠି ଖୋର୍ଦ୍ଧାରୁ ଅଛନ୍ତି 121, ରାୟଗଡ଼ାରୁ 96, ମାଲକାନଗିରିରୁ 66 ପଜିଟିଭ କେସ୍ ସାମ୍ନାକୁ ଆସିଛି। କଟକରୁ 57, ଜଗତସିଂହପୁରରୁ 35, ଝାରସୁଗୁଡ଼ାରୁ ନୂଆ 34 ପଜିଟିଭ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 29 ଅଛନ୍ତି, ପୁରୀରୁ 28, ବରଗଡ଼ରୁ 26 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ଯେତେବେଳେ ଗୋଟିଏ ପଟରେ ଆମେ କହୁଛେ ସର୍ବାଧିକ କୋରୋନା ସଂକ୍ରମିତ ଦିନକରେ ଚିହ୍ନଟ ହେବା କଥା, ସେପଟରେ ରାଜ୍ୟରେ ଆଜି ୫ ଜଣଙ୍କର ଜୀବନ ନେଇଛି କୋରୋନା ଭାଇରସ ଏବଂ ଗଞ୍ଜାମରୁ ୩ ଜଣ ଅଛନ୍ତି କୋରୋନାରେ ଯାହାର ମୃତ୍ୟୁ ହୋଇଛି। ଗଜପତି ଏବଂ କନ୍ଧମାଳରୁ ଜଣ ଲେଖାଏଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରେ ଯେଉଁ ୩ ଜଣଙ୍କର କୋରୋନାରେ ମୃତ୍ୟୁ ହୋଇଛି, ସେମାନଙ୍କ ମଧ୍ୟରୁ 60-61 ବର୍ଷର ପୁରୁଷ ଅଛନ୍ତି ଏବଂ 40 ବର୍ଷର ମହିଳା ଜଣେ ଅଛନ୍ତି। କୋରୋନାରେ ହୋଇଛି ଗଜପତି ଅତିରିକ୍ତ ଜିଲ୍ଲାପାଳଙ୍କ ମୃତ୍ୟୁ। ଗଜପତି ଅତିରିକ୍ତ ଜିଲ୍ଲାପାଳ କରୁଣାକର ରାଇକାଙ୍କର ଗତକାଲି ମୃତ୍ୟୁ ହୋଇଥିବା ବେଳେ ଏହାର କାରଣ ସ୍ପଷ୍ଟ କରାଯାଇନଥିଲା। ଆଜି ଏନେଇ ସ୍ପଷ୍ଟ କରିଛନ୍ତି ଗଜପତି ଜିଲ୍ଲାପାଳ। ଅତିରିକ୍ତ ଜିଲ୍ଲାପାଳଙ୍କର କୋରୋନାରେ ମୃତ୍ୟୁ ହୋଇଥିବା ନେଇ ଆଜି କୁହାଯାଇଛି। ଜିଲ୍ଲା କୋଭିଡ ହସ୍ପିଟାଲ ଏବଂ କେୟାର ସେଣ୍ଟର ପରିଚାଳନା ଦାୟିତ୍ୱରେ ଥିଲେ ଅତିରିକ୍ତ ଜିଲ୍ଲାପାଳ କରୁଣାକର ରାଇକା। କିଛି ଦିନ ହେଲା ସେ ଅସୁସ୍ଥ ଥିଲେ ଏବଂ ବ୍ରହ୍ମପୁର ଏମକେସିଜି ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଜଣେ ଉଚ୍ଚ ପଦସ୍ଥ ପ୍ରଶାସନିକ ଅଧିକାରୀଙ୍କ କୋରୋନାରେ ମୃତ୍ୟୁ ହେବା ରାଜ୍ୟର ପ୍ରଥମ ଘଟଣା। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ଗଜପତି ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, ପ୍ରଥମ ଘଟଣା ରାଜ୍ୟରେ ଯେଉଁମାନେ ଯୁଦ୍ଧରେ, କୋରୋନା ଯୁଦ୍ଧରେ ଆଗ ଧାଡ଼ିରେ ଲଢ଼େଇ କରୁଛନ୍ତି, ସେମିତି ଜଣେ ପ୍ରଶାସନିକ ଅଧିକାରୀଙ୍କର ମୃତ୍ୟୁ।
ହଁ ବନ୍ଦିତା, ଏଠାରେ କହିବି ଯେ ଗଜପତି ଜିଲ୍ଲାରେ ରାଜ୍ୟର ପ୍ରଥମ ଘଟଣା ହେଇଥାଏ, ଗୋଟେ ବରିଷ୍ଠ ଅଧିକାରୀଙ୍କର କରୋନା ଯୋଦ୍ଧାଙ୍କର ମୃତ୍ୟୁ ହେଇଛି। ଏହା ଜିଲ୍ଲାବାସୀଙ୍କୁ ବହୁତ ଦୁଃଖଦାୟକ ଦେଇଛି। ଗତକାଲି ସକାଳେ ତାଙ୍କର ଦେହାନ୍ତ ହେଇଥିଲା, ଯିଏକି ଅତିରିକ୍ତ ଜିଲ୍ଲାପାଳ କରୁଣାକର ରାଇକା ଗଜପତିରେ ମାର୍ଚ୍ଚ 26 ତାରିଖ ଦିନ ସେ ଏଡିଏମ୍ ରାଜସ୍ୱ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଗଜପତି ଜିଲ୍ଲାରେ ଦାୟିତ୍ୱ ଗ୍ରହଣ କରିବା ପରେ କୋଭିଡ ହସ୍ପିଟାଲ, ଆସୀତାପୁର ଥିବା କୋଭିଡ ହସ୍ପିଟାଲ ଏବଂ କୋଭିଡ କେୟାର ସେଣ୍ଟରର ଦାୟିତ୍ୱ ଦିଆଯାଇଥିଲା। ଯେହେତୁ ସେ ଗୋଟେ ନିଷ୍ଠାପର ଏବଂ ଅଫିସର ଥିଲେ, ସେଥିପାଇଁ ତାଙ୍କୁ ସେଇ ଦାୟିତ୍ୱ ଦିଆଯାଇଥିଲା ଏବଂ ସେ ଦାୟିତ୍ୱ ଭଲ ଭାବରେ ତୁଲାଇ ଆସୁଥିଲେ। କିଛି ଦିନ ତଳେ ତାଙ୍କର ଦେହରେ ଅସୁସ୍ଥ ହେବା ଫଳରେ ସେ ଘରେ ରହି ଚିକିତ୍ସିତ ହେଉଥିଲେ ଏବଂ ସୋମବାର ରାତି ତାଙ୍କର ଶ୍ୱାସରେ ପ୍ରୋବ୍ଲେମ ହେବା ଫଳରେ ତାଙ୍କୁ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠାରେ ତାଙ୍କର ମୃତ୍ୟୁବରଣ କରିଛନ୍ତି, ମୃତ୍ୟୁ ହୋଇଛି। ଯାହା ଜିଲ୍ଲାପାଳ ଗତକାଲି ସ୍ପଷ୍ଟ କରିନଥିଲେ ଯେ କରୋନାରେ ମୃତ୍ୟୁ ହେବା ନେଇ, ଆଜି ସକାଳେ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର କରୋନା ଯୋଗୁଁ ମୃତ୍ୟୁ ହୋଇଛି। ଆଜି ବ୍ରହ୍ମପୁର ଠାରେ ଆରଡିସି ଏବଂ ଗଞ୍ଜାମ ଜିଲ୍ଲାପାଳ ଏବଂ ଗଜପତି ଜିଲ୍ଲାପାଳ ରହି ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ବାସୁଦେବ ସବିଶେଷ ଆଲୋଚନା ପାଇଁ। କୋରୋନାରେ ହୋଇଛି ଗଜପତି ଅତିରିକ୍ତ ଜିଲ୍ଲାପାଳଙ୍କ ମୃତ୍ୟୁ ଏବଂ ଏ ନେଇକି ଆଜି ସ୍ପଷ୍ଟ ସୂଚନା ମିଳିଛି ଗଜପତି ଜିଲ୍ଲାପାଳଙ୍କ ନିକଟରୁ। ଅତିରିକ୍ତ ଜିଲ୍ଲାପାଳଙ୍କର କୋରୋନାରେ ମୃତ୍ୟୁ ହୋଇଥିବା ନେଇ ଆଜି କୁହାଯାଇଛି। ଜିଲ୍ଲା କୋଭିଡ ହସ୍ପିଟାଲ ଏବଂ କେୟାର ସେଣ୍ଟର ପରିଚାଳନା ଦାୟିତ୍ୱରେ ଥିଲେ ଅତିରିକ୍ତ ଜିଲ୍ଲାପାଳ କରୁଣାକର ରାଇକା। କିଛି ଦିନ ହେଲା ସେ ଅସୁସ୍ଥ ଥିଲେ ଏବଂ ବ୍ରହ୍ମପୁର ଏମକେସିଜି ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ତେବେ ଜଣେ ଉଚ୍ଚ ପଦସ୍ଥ ପ୍ରଶାସନିକ ଅଧିକାରୀଙ୍କର କୋରୋନାରେ ମୃତ୍ୟୁ ହେବା ରାଜ୍ୟର ପ୍ରଥମ ଘଟଣା। କୋରୋନା ଯୁଦ୍ଧରେ ଆଗଧାଡ଼ିରେ ଲଢ଼େଇ କରୁଥିବା ପ୍ରଶାସନିକ ଅଧିକାରୀଙ୍କ ମୃତ୍ୟୁ ନିଶ୍ଚିତ ଭାବେ ଚିନ୍ତାର କାରଣ। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ସମାଜସେବୀ ଜଗଦାନନ୍ଦ ବାବୁ। ଜଗଦାନନ୍ଦ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଗୋଟେ ଚିନ୍ତାର ବିଷୟ ନିଶ୍ଚିତ ଭାବରେ, ଯେତେବେଳେ କି ଆମେ ସଂକ୍ରମିତଙ୍କ ସଂଖ୍ୟା ନେଇ ଚିନ୍ତା ପ୍ରକଟ କରୁଛେ, ସେ ସମୟରେ ଜଣେ ଉଚ୍ଚ ପଦସ୍ଥ ପ୍ରଶାସନିକ ଅଧିକାରୀ ଯିଏକି କୋରୋନା ଯୁଦ୍ଧରେ ଆଗଧାଡ଼ିରେ ଲଢ଼େଇ କରୁଥିଲେ, ତାଙ୍କର ମୃତ୍ୟୁ ହୋଇଯାଇଛି।
ଏଇଟା ଗୋଟେ ଭାରି ଦୁଃଖ କଥା ଏବଂ ଯୋଉମାନେ ପ୍ରକୃତ କରୋନା ଯୋଦ୍ଧା ଏବଂ ଲାଗିଛନ୍ତି ଏବଂ ସମ୍ମୁଖରେ ରହିକରି ଲଢେଇରେ ପୁରା ପରିଚାଳନା କରୁଛନ୍ତି, ତାଙ୍କ ଭିତରୁ କରୋନାରେ ସଂକ୍ରମିତ ହେବା ଏବଂ ସେଥିରେ ତାଙ୍କର ମୃତ୍ୟୁ ହେବା ଏଇଟା ନିଶ୍ଚିତ ଭାବରେ ଗୋଟେ ଦୁଃଖ। ଆମେ ନିଶ୍ଚିତ ସମବେଦନା ତାଙ୍କୁ ଜଣେଇବା। କିନ୍ତୁ ଏଇ ୟା ପଛରେ ଆମକୁ କାରଣ ଖୋଜିବାକୁ ପଡିବ ଯେ ଯୋଉମାନେ ସବୁ କରୋନା ଯୋଦ୍ଧାରେ ଆଗରେ ଅଛନ୍ତି, ଯିଏ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ପୁଲିସ କର୍ମଚାରୀ ହୁଅନ୍ତୁ, ଡାକ୍ତରମାନେ ଯୋଉମାନେ ହୁଅନ୍ତୁ, ସେ ତାଙ୍କୁ ନିଜର ନିରାପତ୍ତା ପାଇଁ କଣ ପ୍ରୋଟେକ୍ସନ ରଖିବାକୁ ପଡିବ ଏବଂ ସେ ପ୍ରୋଟେକ୍ସନ ଇକ୍ୱିପମେଣ୍ଟ ଯେମିତି ପିପିଇ ହଉ ବା ଗ୍ଲୋଭସ ହଉ, ଯାହା ଯାହା ଦରକାର ସେମାନେ ପ୍ରକୃତିରେ ବ୍ୟବହାର କରୁଛନ୍ତି ନା ତାଙ୍କ ପାଖରେ ମହଜୁଦ ଅଛି, ତାଙ୍କ ପାଖରେ ପହଞ୍ଚିବା ପାଇଁ ଅଛି, ସେଇଟା ଆମକୁ ବର୍ତ୍ତମାନ ଭାବରେ ମନିଟରିଂ କରିବାକୁ ପଡିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ଏଇଟା ଗୋଟେ ଚିନ୍ତାର ବିଷୟବସ୍ତୁ, ଯେତିକି ଦୁଃଖର କଥା ମଧ୍ୟ, ଯେଉଁମାନେ କୋରୋନା ଯୁଦ୍ଧରେ ଆଗରେ ରହୁଛନ୍ତି, ଯେଉଁମାନେ ଆମକୁ ସଚେତନ କରିବାକୁ ଯାଇ, ଆମକୁ ସୁସ୍ଥ ରଖିବାକୁ ଯାଇ ଯେଉଁମାନେ କୋରୋନା ସଂକ୍ରମିତ ହେଉଛନ୍ତି କିମ୍ବା କୋରୋନା ଯୁଦ୍ଧରେ ଜୀବନକୁ ହାରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆମ ବର୍ତ୍ତମାନ ଚିନ୍ତାର ବିଷୟବସ୍ତୁ। କିନ୍ତୁ ଆଉ ଗୋଟେ କଥା ରହୁଛି ଜଗଦାନନ୍ଦ ବାବୁ, ଯେତେବେଳେ ଆମେ କଥା ହେଉଛେ ଯେ ଅତିରିକ୍ତ ଜିଲ୍ଲାପାଳଙ୍କର କୋରୋନାରେ ମୃତ୍ୟୁ ହୋଇଛି କିମ୍ବା ପ୍ରତ୍ୟେକ ଦିନ ଯେଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି, ଆଜି 1078 ଚିହ୍ନଟ ହୋଇଛନ୍ତି କୋରୋନା ସଂକ୍ରମିତ। ଦିନକୁ ଦିନ ଟେଷ୍ଟ ଯେତିକି ବଢୁଛି, ସେଇ ହିସାବରେ ଅଧିକ କୋରୋନା ସଂକ୍ରମିତ ସାମ୍ନାକୁ ଆସୁଛନ୍ତି।
ନାଇଁ, ବିଲକୁଲ। ଟେଷ୍ଟଟା ଆମେ ଯୋଉ କହୁଥିଲେ, ଟେଷ୍ଟ, ଟ୍ରେସିଂ ଆଉ ଟ୍ରିଟମେଣ୍ଟ, ଏ ଯୋଉ ତିନିଟା ଯୋଉ ତାର ମନ୍ତ୍ର ଆମକୁ ମିଳିଛି, ଯେତେ ଟେଷ୍ଟ ଅଧିକା ହବ ଆମେ ଜାଣିପାରିବା। ତେଣୁ ଏଇଟା ଯୋଉ ଆମର ଯେମିତି ଏଡିଏମ୍ ଚାଲି ଯାଇଛନ୍ତି, ଯୋଉମାନେ କରୋନା ଯୁଦ୍ଧରେ ଲଢୁଛନ୍ତି, ଯେମିତି ଡକ୍ଟର ମାନଙ୍କୁ ଯୋଉମାନେ ତାଙ୍କୁ କୁହାଯାଏ 7 7। ତେଣୁ ଏଇ ଯୋଉ ଏଡିଏମ୍ ପ୍ରୋଟୋକଲ ଦେଖିବାକୁ ପଡିବ ଯେ ଏମାନେ ଯୋଉମାନେ କାମ କରୁଛନ୍ତି, ୟାଙ୍କର ଷ୍ଟାଣ୍ଡାର୍ଡ ଅପରେଟିଂ ସିଷ୍ଟମ କଣ, ୟାଙ୍କ ଟେଷ୍ଟ କେବେ ହେଇଥିଲା, କେବେ ପରୀକ୍ଷା ହେଲା, ଯୋଉମାନେ ତାଙ୍କର କେବେ। ଟେଷ୍ଟ ବଢେଇବା ପାଇଁ ପଡିବ, ବହୁତ ବ୍ୟାପକ ଭାବେ ବଢିବା, ଆମେ ସେତେ ନମ୍ବର ଜାଣିପାରିବା ପ୍ରକୃତରେ। ଏବଂ ଯୋଉମାନେ କରୋନା ଯୋଦ୍ଧା ତାଙ୍କ ପାଇଁ ଟେଷ୍ଟର ପ୍ରୋଟୋକଲ ଗୋଟେ ସେପାରେଟ ହବା ଦରକାର, ମୁଁ ଭାବୁଛି ହେଇଥିବ ନିଶ୍ଚୟ। ଏବଂ ସେଇ ଅନୁସାରେ ଏଇ ପର୍ଟିକୁଲାର କେସରେ ଆମକୁ ଦେଖିବାକୁ ପଡିବ ସେ ପ୍ରୋଟୋକଲକୁ କେତେ ସେମାନେ ପାଳନ କରିଛନ୍ତି ଏବଂ ସେ ଏସଓପି ର କୋଉଠି ଭୁଲ ହେଇଯାଇଛି। ତେଣୁ ୟାକୁ ସବୁ ଆମେ ଯଦି ଦେଖିବା, ଅନ୍ୟାନ୍ୟ ଯୋଉ ଅଫିସର୍ସ ମାନେ ଯିବେ, ସବୁ ଜିଲ୍ଲାକୁ ଯାଉଛନ୍ତି, ଏବେ ଗଞ୍ଜାମ ଜିଲ୍ଲାରେ ବହୁତ ଅଫିସର ଯାଇଛନ୍ତି, ସେମାନେ ବି ବହୁତ ଦାୟିତ୍ୱବାନ ସହିତ ନିଜର ନିରାପତ୍ତାକୁ ନିଜେ ଆଗ ପ୍ରଥମେ ଦେଖିବାକୁ ପଡିବ, ତାପରେ ଯାଇକିରି ସମାଜ।
ନିଶ୍ଚିତ ଭାବରେ ନିଜର ନିରାପତ୍ତାକୁ ପ୍ରଥମେ ଏନସିଓର କରିବା ଏବଂ ନିଜର ସୁରକ୍ଷିତ ରହିବା ପରେ ହିଁ ଅନ୍ୟମାନଙ୍କ ସୁରକ୍ଷା ନେଇ ଚିନ୍ତା କରିବାର ଆବଶ୍ୟକତା ବର୍ତ୍ତମାନ ଅନୁଭବ ହେଉଛି। ଧନ୍ୟବାଦ ଜଗଦାନନ୍ଦ ବାବୁ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସେପଟେ ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଏକ ଅଟା କଳରୁ କୋରୋନା ପଜିଟିଭ ରୋଗୀ ଚିହ୍ନଟ ହୋଇଛନ୍ତି। ଅଟା କଳରୁ ଏକାଧିକ କୋରୋନା ରୋଗୀ ବାହାରିବା ପରେ କାରଖାନାକୁ ସିଲ୍ କରିଛି ବିଏମ୍ସି। ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005 ଏବଂ ଏପିଡେମିକ୍ ଡିଜିଜ୍ ଆକ୍ଟ 1897 ଅନୁଯାୟୀ ଅଟାକଳକୁ ସିଲ୍ କରିଦିଆଯାଇଛି। ମଞ୍ଚେଶ୍ୱର ଶିଳ୍ପାଞ୍ଚଳର ଏକ ଅଟାକଳରୁ କୋରୋନା ପଜିଟିଭ ରୋଗୀ ଚିହ୍ନଟ ହୋଇଛନ୍ତି। ଅଟାକଳରୁ ଏକାଧିକ କୋରୋନା ରୋଗୀ ବାହାରିବା ପରେ କାରଖାନାକୁ ସିଲ୍ କରିଛି ବିଏମ୍ସି। ଏକାଧିକ କୋରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଅଟାକଳକୁ ସିଲ୍ କରିଛି ବିଏମ୍ସି ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005 ଏବଂ ଏପିଡେମିକ୍ ଡିଜିଜ୍ ଆକ୍ଟ 1897 ଅନୁଯାୟୀ ଅଟାକଳକୁ ସିଲ୍ କରିଦିଆଯାଇଛି। ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଏକ ଅଟାକଳରୁ କୋରୋନା ପଜିଟିଭ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ଅଟାକଳକୁ ସିଲ୍ କରିଛି ବିଏମ୍ସି। ଅଟାକଳରୁ ଏକାଧିକ କୋରୋନା ରୋଗୀ ବାହାରିବା ପରେ କାରଖାନାକୁ ସିଲ୍ କରିଛି ବିଏମ୍ସି। ଏପିଡେମିକ୍ ଆକ୍ଟ 1897 ଅନୁଯାୟୀ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005 ଅନୁଯାୟୀ ଅଟାକଳକୁ ସିଲ୍ କରିଦିଆଯାଇଛି ବିଏମ୍ସି ତରଫରୁ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ପ୍ରବୀର ପ୍ରଧାନଙ୍କ ନିକଟକୁ। ପ୍ରବୀର, ଚିନ୍ତା ବଢ଼ାଉଛନ୍ତି ସଂକ୍ରମିତ, ଏପଟରେ ଅଟାକଳରୁ ଅଧିକ କୋରୋନା ପଜିଟିଭ ଚିହ୍ନଟ ହେବା ପରେ ସିଲ୍ କରାଯାଇଛି।
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବେ ମଞ୍ଚେଶ୍ୱରର ଯେଉଁ ଅଟାକଳରୁ ବର୍ତ୍ତମାନ କରୋନା ରୋଗୀଙ୍କ ସଂଖ୍ୟା ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି, ସେ ଅଟା କଳରେ ଆମେ ଅଛୁ ବର୍ତ୍ତମାନ। କିନ୍ତୁ ଆପଣ ଦେଖିବେ, ଆମେ କାର୍ ଭିତରେ ବର୍ତ୍ତମାନ ରହି ରିପୋର୍ଟିଂ କରିବାକୁ ବାଧ୍ୟ ହେଉଛୁ ଏଥିପାଇଁ ଯେ ଅଟା କଳରୁ ଏକାଧିକ କରୋନା ରୋଗୀଙ୍କ ସଂଖ୍ୟା ଏଠୁ ଚିହ୍ନଟ ହୋଇଛନ୍ତି। ଯେଉଁଥି ଭାବେ ଦେଖନ୍ତୁ, ପୁରା ଅଟା କଳକୁ ସିଲ୍ କରିଦିଆଯାଇଛି ବିଏମସି ପକ୍ଷରୁ। ଟିକେ ମୋ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଏଇ ଯୋଉ ଅଟା କଳ ବର୍ତ୍ତମାନ ଦେଖୁଛନ୍ତି, ଏଇ ଅଟା କଳରୁ ଏକାଧିକ କରୋନା ରୋଗୀ ଚିହ୍ନଟ ହେଲା ପରେ ବର୍ତ୍ତମାନ ଦେଖନ୍ତୁ, ଯାହା ସୂଚନା ରହିଛି କି ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005 ଏବଂ ଏପିଡେମିକ୍ ଡିଜିଜ୍ ଆକ୍ଟ 1897 ମାଧ୍ୟମରେ ଏଇ ଅଟା କଳକୁ ବର୍ତ୍ତମାନ ସିଲ୍ କରାଯାଇଛି। ଦେଖିପାରୁଛନ୍ତି ଦୃଶ୍ୟ, ଏଇ ଅଟା କଳ ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଭିତରେ ରହିଛି। ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଭିତରେ ଯେହେତୁ ଅନେକ ଲେବର ଅଛନ୍ତି, ଅନେକ ଶ୍ରମିକ ଶ୍ରେଣୀର ଲୋକ ଅଛନ୍ତି ଏବଂ ଅଟାକଳରେ ଯେଉଁମାନେ କାମ କରୁଥିଲେ, ପାଖାପାଖି କୁହାଯାଉଛି, ବର୍ତ୍ତମାନ ସଂଖ୍ୟା କୁହାଯାଇ ନାହିଁ, କିନ୍ତୁ ଯାହା ସୂଚନା ମିଳିଛି କି, ବିଶେଷ ସୂତ୍ରରେ ସୂଚନା ମିଳିଛି କି ଏକାଧିକ କରୋନା ରୋଗୀ ଏଇ ଅଟା କଳରେ କାମ କରୁଥିଲେ, ଯେଉଁମାନଙ୍କୁ ବର୍ତ୍ତମାନ କରୋନା ରୋଗୀ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ଆଉ ଦେଖିପାରୁଛନ୍ତି ଦୃଶ୍ୟ, ମଞ୍ଚେଶ୍ୱର ଏଇ ଅଟା କଳରେ ବର୍ତ୍ତମାନ ଯେହେତୁ ବାହାରିଛି, କରୋନା ରୋଗୀ ବାହାରିଛନ୍ତି, ସେଥିପାଇଁ ଅଟା କଳକୁ ଦେଖନ୍ତୁ, ଏଠି ବିଏମସିର ନୋଟିସ୍ ମଧ୍ୟ ଲାଗିଛି। ଏଠି ଲେଖାଯାଇଛି କି କ୍ଲୋଜ, ଅର୍ଥାତ୍ ଅଟା କଳକୁ ବର୍ତ୍ତମାନ ବନ୍ଦ କରାଯାଇଛି। କୁହାଯାଇପାରିବ ଯେତେ ନିୟମ କରାଯାଉଛି, ଯେତେ ସଚେତନ, କିନ୍ତୁ କୌଣସି ଲୋକ ୟାକୁ ମାନୁନାହାନ୍ତି। ଆଉ ଯେଉଁଥିପାଇଁ ଦେଖନ୍ତୁ, ଗୋଟିଏ ଅଟା କଳରୁ, ଯେହେତୁ ଅଟା ହେଉଛି ସବୁଦିନ ଖାଇବା ଖାଦ୍ୟ ସାମଗ୍ରୀ, ଆଉ ଅଟା ମଞ୍ଚେଶ୍ୱର ଏଇ ଶିଳ୍ପାଞ୍ଚଳରେ ବାହାରିବା ପରେ ଆପଣ ଦେଖନ୍ତୁ, ଏଇ ଯୋଉ ରୋଡରେ ମଧ୍ୟ ଯିବା ଆସିବା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। କିଛି ଲୋକ ଅମାନ୍ୟ ହେଇ ଏଇ ରୋଡକୁ, ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି, କିନ୍ତୁ ଏ ରାସ୍ତାରେ ବର୍ତ୍ତମାନ ଯିବା ମଧ୍ୟ ସମ୍ପୂର୍ଣ୍ଣ ଭାବେ ମନା କରାଯାଇଛି। କିନ୍ତୁ ଆମେ କଥା ହେବା କି ଯେହେତୁ ଅଟା କଳରୁ ବାହାରିଛନ୍ତି କରୋନା ରୋଗୀ, ତ ନିଶ୍ଚିତ ଭାବେ ଏଇ ଅଟା କଳକୁ ସମ୍ପୂର୍ଣ୍ଣ ବର୍ତ୍ତମାନ ସିଲ୍ କରିଦିଆଯାଇଛି। ଆଉ କଣ୍ଟେନମେଣ୍ଟ ଜୋନ୍ ଯଦିଓ ଘୋଷଣା କରାଯାଇ ନାହିଁ, କିନ୍ତୁ ଏରିଆରେ ବର୍ତ୍ତମାନ ବାହାରକୁ ବାହାରିବା ମଧ୍ୟ ଭୟ ଲାଗୁଛି, କାଳେ କିଛି କରୋନା ସଂକ୍ରମିତ ହେବାର ପସିବିଲିଟି ରହିଛି।
କିନ୍ତୁ ସ୍ଥାନୀୟ ଲୋକଙ୍କ ପାଇଁ ମୁଣ୍ଡବିନ୍ଧା ବର୍ତ୍ତମାନ ବଢିଯାଇଛି ପ୍ରବୀର, ଯେହେତୁ ଦୈନନ୍ଦିନ ବ୍ୟବହାର୍ଯ୍ୟ ଜିନିଷ ଅଟା କଳରୁ ବର୍ତ୍ତମାନ ଏକାଧିକ କୋରୋନା ପଜିଟିଭ ଚିହ୍ନଟ ହେବା ପରେ ସ୍ଥାନୀୟ ଲୋକମାନେ ନିଶ୍ଚିତ ଭାବରେ ଟେନସନରେ ଥିବେ।
ସେଥିପାଇଁ ଭୁବନେଶ୍ୱରର ଏଇ ମଞ୍ଚେଶ୍ୱର
ବହୁତ ବହୁତ ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।